ମୋର ପ୍ରିୟମାନେ, ଆମେ ଓଡ଼ିଆରେ ଯେଉଁ ପରିତ୍ରାଣ ବୋଲି କହିଥାଉ, ତାକୁ ଇଂରାଜୀରେ ସାଲଭେସନ ବୋଲି କୁହାଯାଇଥାଏ। ଏହି ସାଲଭେସନ ନିମନ୍ତେ ଆଉ ଦୁଇ ଗୋଟି ଶବ୍ଦ ମଧ୍ୟ ବ୍ୟବହାର କରାଯାଏ। ତାହା ଅଟେ ଡେଲିଭରେନ୍ସ ଏବଂ ଆଉ ଗୋଟିଏ ଅଟେ ରିଡେମ୍ପସନ। ଓଡ଼ିଆରେ ଯେପରି ପରିତ୍ରାଣକୁ ଉଦ୍ଧାର ଏବଂ ମୁକ୍ତି ବୋଲି କୁହାଯାଏ, ଠିକ ସେହି ପ୍ରକାରେ ପରିତ୍ରାଣକୁ ଇଂଲିଶରେ ସାଲଭେସନ ବୋଲି କୁହାଯାଏ। ମୋର ପ୍ରିୟମାନେ, ସାଲଭେସନ ନିମନ୍ତେ ଆଉ ଦୁଇ ଗୋଟି ଶବ୍ଦ ମଧ୍ୟ ବ୍ୟବହାର କରାଯାଏ। ତାହା ଅଟେ ଡେଲିଭରେନ୍ସ ଏବଂ ରିଡେମ୍ପସନ। ଏହି ସାଲଭେସନ ଶବ୍ଦ, ଯାହା ଇଂରାଜୀ ବାଇବଲର ଭିନ୍ନ ଭିନ୍ନ ଭର୍ସନରେ ଆମେ ବ୍ୟବହାର କରିବାର ଦେଖି ଆସୁଅଛୁ, ଏହି ଶବ୍ଦ, the word salvation is derived from Latin word salvatio, which means save or saved or salvation. ଏହା ଲାଟିନ ଶବ୍ଦରୁ ଉଦ୍ଧୃତ ଅଟେ ଏହି ସାଲଭେସନ। ଏହାର ଅର୍ଥ ହେଲା ପରିତ୍ରାଣ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ସମାଜରେ ଯଦି ଆମେ ଦେଖିବାକୁ ଯିବା, salvation also called redemption or deliverance. Salvation is the saving of human beings from sin and its consequences, which includes death and separation from God. ପରିତ୍ରାଣ ପ୍ରକୃତ ଅର୍ଥ ହେଲା ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ଏବଂ ତାହା ସହିତ ପାପର ପରିଣାମ ଯେ ମୃତ୍ୟୁ ଅଟେ ଏବଂ ଦ୍ୱିତୀୟରେ ପ୍ରଭୁଙ୍କ ଠାରୁ ସମ୍ପୂର୍ଣ୍ଣ ଦୂରେଇ ଯିବା, ଏହି ସମସ୍ତ ବିଷୟରୁ ଉଦ୍ଧାର କରିଥାଏ ପରିତ୍ରାଣ। ଯେବେ ଏକ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହୁଏ, ପରିତ୍ରାଣ ପ୍ରାପ୍ତ ହେବା ଦ୍ୱାରା ସିଏ ମୃତ୍ୟୁରୁ ଉଦ୍ଧାର ପ୍ରାପ୍ତ ହୋଇଥାଏ ଏବଂ ଦ୍ୱିତୀୟରେ ପ୍ରଭୁଙ୍କ ଠାରେ ସଦାକାଳ ନିମନ୍ତେ ସମ୍ପର୍କ ବଜାୟ ରଖିବା ନିମନ୍ତେ ସୁଯୋଗ ପ୍ରାପ୍ତ ହୋଇପାରିଥାଏ। ମୋର ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହି ରଖିବା ନିମନ୍ତେ ଚାହିଁବି, ପରିତ୍ରାଣର ପ୍ରକୃତ ଅର୍ଥ ହେଲା, ଇନ୍ the Christian religion, ଆମମାନଙ୍କର ଖ୍ରୀଷ୍ଟିଆନ ଧର୍ମରେ ପରିତ୍ରାଣ ଅର୍ଥ ହେଲା being saved from the power of evil. ମନ୍ଦାତ୍ମାର ଶକ୍ତିରୁ ଉଦ୍ଧାର ପ୍ରାପ୍ତ ହେବାକୁ ହିଁ ପରିତ୍ରାଣ ବୋଲି କୁହାଯାଇଥାଏ। ଏବଂ ଏହିପରି ମଧ୍ୟ କୁହାଯାଏ, in religion and theology, salvation generally refers to the deliverance of the soul from sin and its consequence. Deliverance of the soul from sin and its consequence. ପାପରୁ ପ୍ରାଣର ଉଦ୍ଧାରକୁ ହିଁ, ଆତ୍ମାର ଉଦ୍ଧାରକୁ ହିଁ ପରିତ୍ରାଣ ବୋଲି କୁହାଯାଇଥାଏ। ତାର ଭୟଙ୍କର ଦଶାରୁ ଉଦ୍ଧାର ପ୍ରାପ୍ତ ହେବାକୁ ହିଁ ପରିତ୍ରାଣ ବୋଲି କୁହାଯାଇଥାଏ। ଆମମାନଙ୍କର ପ୍ରାଣର ଉଦ୍ଧାରକୁ ହିଁ, ଆମମାନଙ୍କର ଆତ୍ମାର ଉଦ୍ଧାରକୁ ହିଁ ପରିତ୍ରାଣ ବୋଲି କୁହାଯାଏ।